ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ 3 ଦିନ ଧରି ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ବେଶ ଶୃଙ୍ଗାର ହେଇଥାନ୍ତି, ଯାହାର ନାମ ହେଉଛି ଶ୍ରାଦ୍ଧ ବେଶ ବୋଲି କୁହାଯାଇଥାଏ। କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବଳ। ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିରାଜମାନ କରି ଶ୍ରଦ୍ଧାର ଦିଅନ୍ତି ଶ୍ରାଦ୍ଧ ଆଜ୍ଞା। ଯେହେତୁ ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି, ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ପୂର୍ବ ପୁରୁଷଙ୍କୁ ଭୁଲି ନାହାନ୍ତି, ପିତାମାତାଙ୍କୁ ଭୁଲି ନାହାନ୍ତି, ଆଉ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଯେ କି ସବୁକିଛି ଭୁଲିଯାଅ, ପିତାମାତାକୁ ଭୁଲ ନାହିଁ। ମହାପ୍ରଭୁଙ୍କର ଯେତେ ପ୍ରକାରର ବେଶ ଅଛି, ତା ଭିତରୁ ଗୋଟିଏ ବେଶ ମାର୍ଗଶିର ମାସରେ ହେଉଛି ଚତୁର୍ଦ୍ଦଶୀ, ଆଉ ହେଉଛି ଅମାବାସ୍ୟା, ପ୍ରତିପଦା, 3 ଦିନ ଧରି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ଅନୁଷ୍ଠିତ କରାଯାଇଥାଏ। ମହାପ୍ରଭୁ କାଶୀ ପୁରିଆ ଧଡ଼ିକୁ ଧାରଣ କରି ମହାପ୍ରଭୁ ହୁଅନ୍ତି ଶ୍ରାଦ୍ଧ ବେଶ। ଆମେ ସାଧାରଣତଃ ଶ୍ରାଦ୍ଧ ଦେଲା ବେଳେ ଯାହାକି ଶ୍ରଦ୍ଧାର ସହିତ ଦେଇଥାନ୍ତି, ତାକୁ ଶ୍ରାଦ୍ଧ ବୋଲି କୁହାଯାଇଥାଏ। ମହାପ୍ରଭୁ ସେଇଭଳି ଭାବରେ ଶ୍ରାଦ୍ଧ ଦିଅନ୍ତି ଶ୍ରଦ୍ଧାର ସହିତ। ଆମେ ମଧ୍ୟ ଧାରଣ କରନ୍ତି କ'ଣ? ଶୁକ୍ଳ ବସ୍ତ୍ର ଧାରଣ କରି ଶ୍ରାଦ୍ଧ ଦେଇଥାନ୍ତି ମହାପ୍ରଭୁ ସେଇଭଳି ଭାବର ସହିତ, କାହିଁକିନା ମହାପ୍ରଭୁଙ୍କ ଠାରୁ ଆମେ ସମସ୍ତ ପ୍ରକାର ଶିଖିଛନ୍ତି। ଶୁକ୍ଳ ବସ୍ତ୍ରକୁ ଧାରଣ କରିବେ, କାଶୀ ପୁରିଆ ଧଡ଼ି ଆଜ୍ଞା, ଯାହାକି ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ଆପଣ ଦେଖିବେ, ସେ ମଧ୍ୟ ଧଳା ହେଇଥିବ, କିନ୍ତୁ ଧଡ଼ି ଥିବ କ'ଣ? ସମ୍ପୂର୍ଣ୍ଣ ଭାବରେ ହଳଦିଆ ରଙ୍ଗର, ଯାହାର ଲମ୍ବା ହେଉଛି କ'ଣ? 16 ହାତ, ଚଉଡ଼ା ହେଉଛି 4 ଫୁଟ ଯେଉଁ କୁହାଯାଇଛି। ଆଉ ଧଡ଼ିର ଯେଉଁ ଧଡ଼ିର ଯେଉଁ ସମ୍ପୂର୍ଣ୍ଣ ଭାବରେ 1 ଫୁଟ ସମ୍ପୂର୍ଣ୍ଣ ଭାବରେ ରହିଛି, ଓସାର ସମ୍ପୂର୍ଣ୍ଣ ଭାବରେ 4 ଫୁଟ ରହିଛି। ଏଇଭଳି ଭାବର ସହିତ ଜଗନ୍ନାଥଙ୍କର ବଡ଼ ବାଡ଼ ସାମନ୍ତଙ୍କର କଥା ଯେତେବେଳେ ଆସେ, ସେତେବେଳେ ମଧ୍ୟ ସେ ମଧ୍ୟ ଲୁଗାର ଯେଉଁ ହାତ କଥା ଆସିଲେ 14 ହାତ ଆସିଥାଏ। 14 ହାତ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧଳା ବସ୍ତ୍ର, ଧଳା ବସ୍ତ୍ରରେ କଳା ରଙ୍ଗର ଧଡ଼ିକୁ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ଧାରଣ କରିଥାନ୍ତି। ସେ ପୁଣି ହେଉଛି କ'ଣ? ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଧଡ଼ିଟିକୁ ଆପଣ ଦେଖିବେ, ସେ ମଧ୍ୟ 1 ଫୁଟ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଆଉ ଦେବୀ ସୁଭଦ୍ରା, ଯାହାକି ତାଙ୍କର ମଧ୍ୟ ଧଳା ରଙ୍ଗର ବସ୍ତ୍ର ହେଲେ ମଧ୍ୟ ଧଡ଼ିଟି ହେଉଛି ନାଲି ରଙ୍ଗର, ତାର ହେଉଛି 12 ହାତ ବିଶିଷ୍ଟ, ସେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିଥାନ୍ତି ସେ ବସ୍ତ୍ରକୁ। ଏ ବସ୍ତ୍ର ସହିତ ମହାପ୍ରଭୁ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ଲାଗିଥାଏ। ନଳିଭୁଜ ଲାଗିଥାଏ, କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଥାଏ, କମର ପଟି ଯାହାକୁ ଓଡ଼ିଆଣୀ ବୋଲି କୁହାଯାଇଥାଏ, ତାକୁ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି। ଆଡ଼କାନି ଲାଗିଥାଏ, ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ଲାଗିଥାଏ, ଆଉ ହରିଡ଼ା ମାଳି ଯାହାକୁ କୁହାଯାଇଥାଏ, ଗୋଟିଏ ମାଳି ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ବିଶେଷ ଭାବରେ ସହିତ ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଯେଉଁ ଧାରଣ କରିଥାନ୍ତି ନଳିଭୁଜ, ସେ ନଳିଭୁଜରେ ଦେଖିବେ ଆୟୁଧ ମଧ୍ୟ ଶୋଭିତ ହୋଇଥାଏ। ଯେପରି ଭାବରେ ହଳ ଲାଙ୍ଗଳ ମଧ୍ୟ ଶୋଭା ପାଉଥାଏ ବଡ଼ ବାଡ଼ ସାମନ୍ତଙ୍କର ପାଖରେ। ଦେବୀ ସୁଭଦ୍ରା ଉପରେ ତଡ଼ାଗି ଧାରଣ କରିଥାନ୍ତି ଯେପରି ଭାବରେ ଅନେକ ସମୟରେ, କିନ୍ତୁ ଏଠାରେ ତଡ଼ାଗି ନଥାଏ। କିନ୍ତୁ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ନଳିଭୁଜ, ସେଠାରେ ଆପଣ ଦେଖିବେ ଶଙ୍ଖ ଚକ୍ର ମଧ୍ୟ ଖୋଦିତ ହୋଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଇଏ କେତେବେଳେ ଅନୁଷ୍ଠିତ କରାଯାଇଥାଏ ନା, ମହାପ୍ରଭୁଙ୍କର ଦୀପର ଧୂପ ସରିସାରିଲା ପରେ ଶ୍ରାଦ୍ଧ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଏହି ଶ୍ରାଦ୍ଧ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଦୀପଦାନ କରିଥାନ୍ତି। କାହା କାହାକୁ ଦୀପଦାନ କରିଥାନ୍ତି, କେତେ ଦିନ ଦୀପଦାନ କରିଥାନ୍ତି, କେତୋଟି ଦୀପଦାନ କରିଥାନ୍ତି, ତାକୁ ଆଗକୁ ବଡ଼ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ମହାପ୍ରଭୁଙ୍କର ଶ୍ରାଦ୍ଧ ଦେଇସାରିଲା ପରେ, ଇଏ ଶ୍ରାଦ୍ଧ ବେଶ ମଇଲମ ହୋଇସାରିଲା ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ପରେ ମହାପ୍ରଭୁ ଶୟନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ଯେ କି ଶ୍ରାଦ୍ଧ ଦେବା ପାଇଁ ମହାପ୍ରଭୁ ହୁଅନ୍ତି ଶ୍ରାଦ୍ଧ ବେଶ। ଜୟ ଜଗନ୍ନାଥ।